ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ 69 ନମ୍ବର ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ କିଛି ଅର୍ଥ ଦେଇ ଆଣିଥିବା କର୍ମୀକୁ ନେଇ ପଦଯାତ୍ରା ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ପଥପ୍ରାନ୍ତ ସଭା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। 24 ବର୍ଷ ବିଜେଡି ସରକାରର ସଫଳତା ଏବଂ 5 ମାସର ସରକାରର ବିଫଳତା ବିଷୟରେ ଲୋକମାନଙ୍କୁ କହିବା ସମୟରେ ଭାଷଣ ଶୁଣିବା ପାଇଁ ଅର୍ଥ ଲୋଭ ଦେଇ ଆଣିଥିବା କର୍ମୀ ହିଁ ଶୁଣୁଥିଲେ। ଏହି ପଥପ୍ରାନ୍ତ ସଭାରେ ହିଞ୍ଜିଳି ବ୍ଲକ ସଭାପତି ଦୁର୍ଗାମାଧବ ମହାନ୍ତି, ସୁଦର୍ଶନ, ଜିଲ୍ଲା ପରିଷଦ ପ୍ରୀତି ସାହୁ ସହ ରାମହରି ଶର୍ମା ପୁଣି ବିଜେଡି ସରକାର ଫେରିବ ବୋଲି କହିଥିଲେ। ଏବେ ବି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁଙ୍କ ଲୋକପ୍ରିୟତା ରହିଛି ବୋଲି ହିଞ୍ଜିଳି ପୌର ପରିଷଦ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲାଇ କହିଥିଲେ। କିନ୍ତୁ କହିବା ପୂର୍ବରୁ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି, ଏହିପରି କର୍ମୀ ଯୋଗୁଁ ଆଜି ବିଜେଡିର ଏହି ଅବସ୍ଥା। ରାଲିରେ କର୍ମୀ ମୌଳିନ ଦେଖି ରାଲିକୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୌର ପରିଷଦର କିଛି ବିଜୁ ଜନତା ଦଳର କର୍ମୀ ସାମିଲ ହେବା ପାଇଁ ବାଧ୍ୟ କରିଥିଲେ ବୋଲି ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।